ଢେଙ୍କାନାଳ ଲୋକସଭା ଆସନରେ କଣ ରହିବ ଗଣିତ ସମୀକରଣ, କେମିତି ଫାଇଟ୍ ହେବ, କେତେ ରୋଚକ ହେବ ଇଏ ଫାଇଟ୍, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଢେଙ୍କାନାଳରେ ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଗତଥର 2019ର ବ୍ୟବଧାନ ଯଦି ଆମେ ଦେଖିବା, ବିଜେଡି ଆଉ ବିଜେପି ଭିତରେ 35,000 ଭୋଟର ବ୍ୟବଧାନ ଥିଲା, କିନ୍ତୁ ଯଦିଓ ଏଥରକ ମହେଶ ସାହୁଙ୍କୁ ବାଦ ଦିଆଯାଇଛି, ନବାଗତ ଅବିନାଶ ଏଥରକ ମଇଦାନକୁ ଓହ୍ଲାଇଛନ୍ତି। କେତେ ରୋଚକ ହବ ଇଏ ଫାଇଟ୍ ରୁଦ୍ରପାଣି ଏବଂ ଅବିନାଶଙ୍କ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଖୁବ ରୋଚକ ହବ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କଂଗ୍ରେସର ପ୍ରାର୍ଥୀ କିଏ ହେବାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଅନ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଜଣା ପଡୁଛି ଯେ ମୁଖ୍ୟତଃ ଲଢେଇଟା ବିଜେପି ଏବଂ ବିଜେଡି ମଧ୍ୟରେ ହବ।
କଂଗ୍ରେସର କିଏ?
ଏବଂ ବିଜେପିରୁ ଯିଏ ଠିଆ ହେଇଛନ୍ତି ସିଏ ଜଣେ ଅତ୍ୟନ୍ତ ଅଭିଜ୍ଞ ପୁରୁଖା ନେତା ରୁଦ୍ରପାଣି, ବହୁ ବର୍ଷ ଧରିକି ରାଜନୀତିରେ ଛାତ୍ର ଜୀବନରୁ ରହିଛନ୍ତି ଏବଂ ଅନେକ ଥର ନିର୍ବାଚନ ଲଢିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ବିଜୟ ପ୍ରାପ୍ତ ହେଇନାହାନ୍ତି। ତାଙ୍କ ବିପକ୍ଷରେ ବିଜେଡି ତରଫରୁ ଯାହାଙ୍କୁ ପ୍ରାର୍ଥୀ କରାହେଇଛି ସେ ସମ୍ପୂର୍ଣ୍ଣ ନବାଗତ ଏବଂ ତାଙ୍କ ସପକ୍ଷରେ ଯୋଉ କଥାଟି ଯାଉଛି ସେଟା ହଉଛି ଢେଙ୍କାନାଳ ଲୋକସଭା ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି, 7ଟି ଯାକରେ ଗତଥର ବିଜେଡିର ବିଧାୟକ ବିଜୟୀ ହେଇଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ସଭାପତି ସୁଧୀର ସାମଲ ତାଙ୍କର ସିଏ ପୁତୁରା ଡକ୍ଟର ଅବିନାଶ ସାମଲ, ତେଣୁକରି ଏବଂ ଯେହେତୁ ନବାଗତ ତେଣୁକରି ତାଙ୍କ ବିରୁଦ୍ଧରେ ଖୁବ ବେଶୀ ଆରୋପ ଅଭିଯୋଗ ବା କୌଣସି ଦୁର୍ନାମ କିଛି ସେମିତି ନାହିଁ, ସେଇଟା ତାଙ୍କର ଆଡଭାଣ୍ଟେଜ। କିନ୍ତୁ
ଶ୍ରୀଯୁକ୍ତ ସାହୁ, କଣ କଣ ୱିନିଂ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଉଭୟ ଦଳ ଭିତରେ? ଯଦିଓ କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ, ଏଠାରୁ ଦୁଇମୁଖୀ ଲଢେଇ ଯଦି ଆମେ ଦେଖିବା, କଣ କଣ ୱିନିଂ ଫ୍ୟାକ୍ଟର ଆପଣ ଦେଖୁଛନ୍ତି? ରୁଦ୍ରପାଣିଙ୍କ କ୍ଷେତ୍ରରେ ସଂଗଠନ ରହିଛି, ଅନେକ ବାର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଏବଂ ଯଦି ଅବିନାଶଙ୍କ କଥା ଦେଖିବା, ଉଚ୍ଚ ଶିକ୍ଷିତ ରହିଛନ୍ତି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଯଦି ଦେଖିବା, ତାଙ୍କର ପରିବାରରେ ଯୋଉମାନେ ରହିଛନ୍ତି ସେମାନଙ୍କର କୋଉଠି ନା କୋଉଠି ବିଜେଡିରେ ଭଲ ରହିଛି, ସଂଗଠନ ରହିଛି ଏବଂ ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତି। ତ କାହା ପାଖରେ ୱିନିଂ ଫ୍ୟାକ୍ଟର ଅଧିକ ଆପଣ ଦେଖୁଛନ୍ତି ବିଜେଡି ଏବଂ ବିଜେପିର ପ୍ରାର୍ଥୀ କଥା ଯଦି ଆମେ କମ୍ପାରିଜନ କରିବା?
ଉଭୟଙ୍କର ନିଶ୍ଚିତ ଭାବରେ ତାଙ୍କ ପକ୍ଷରେ କେତେଟା କଥା ଅଛି ଏବଂ ତାଙ୍କ ବିରୁଦ୍ଧରେ ବି କେତୋଟି ଯାଉଛି। ଯେମିତିକି ଯୋଉ ଇଏ ଯେହେତୁ ଅବିନାଶ ସାମଲ ବିଜେଡି ପ୍ରାର୍ଥୀ, ସେ ସମ୍ପୂର୍ଣ୍ଣ ନବାଗତ, ତାଙ୍କ ପକ୍ଷରେ ଜଣେ ଅଭିଜ୍ଞ ଏବଂ ପୁରୁଖା ନେତା ରୁଦ୍ରପାଣିଙ୍କ ଭଳି ତାଙ୍କୁ ଟକ୍କର ଦବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଟିକେ କଷ୍ଟ ହବ। କିନ୍ତୁ ତାଙ୍କ ପକ୍ଷରେ ଯୋଉ କଥାଟି ଯାଉଛି ସେଟା ହଉଛି ବିଜେଡିର ସଂଗଠନ ଏବଂ ଯୋଉଟା କି ଦୃଢ ଭାବରେ ତାଙ୍କ ବେଶ ଶକ୍ତିଶାଳୀ ସେଠି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ, ଏବଂ ତାଙ୍କ ନିଜ ଦାଦା ଯେହେତୁ ଜିଲ୍ଲା ସଭାପତି ଦଳର, ତେଣୁକରି ସମୁଦାୟ ସଂଗଠନର ପୁରା ଆପ୍ରାଣ ଚେଷ୍ଟା କରିବେ ତାଙ୍କୁ ଜିତେଇବା ପାଇଁ ବେଶ।
ଓକେ ଶ୍ରୀଯୁକ୍ତ ସାହୁ, ନବାଗତ ବନାମ ଅଭିଜ୍ଞ ଏବଂ ରୁଦ୍ରପାଣି ବନାମ ଅବିନାଶ, ଏଥର କାହାର ଜୋତା ପଡୁଛି, କଂଗ୍ରେସରେ କାହାକୁ ପ୍ରାର୍ଥୀ କରୁଛି କଂଗ୍ରେସ ଢେଙ୍କାନାଳରୁ, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଆସୁଛି ଅନୁଗୁଳ ସହର। ସହରରେ ପ୍ରଦୂଷଣ ସମସ୍ୟା ସହ ରାସ୍ତାଘାଟ ଆଉ କେଉଁଥିରେ ରହିଯାଇଛି କି ସମସ୍ୟା, ନା ସବୁ ସମସ୍ୟାର ସମାଧାନ ହୋଇଯାଇଛି? ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ନିଜର ନେତା ବାଛିବେ ଅନୁଗୁଳବାସୀ, ଏନେଇ ସାଧାରଣ ଜନତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ଦାସ।
ନିର୍ବାଚନ ତାରିଖ ପାଖେଇବା ସହ ଅନୁଗୁଳରେ ବଢ଼ିବାରେ ଲାଗିଲାଣି ରାଜନୈତିକ ଉଷ୍ମତା। ଚଳିତ ନିର୍ବାଚନରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ କିଏ ବିଜୟୀ ହେବ ସେ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ଆମେ ଯଦି ଦେଖିବା, ପ୍ରମୁଖ ଦଳମାନଙ୍କ ମଧ୍ୟରୁ ବିଜେଡି ଓ ଭାରତୀୟ ଜନତା ପାର୍ଟି ସେମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଉଭୟ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଜୋରଦାର ଉଦ୍ୟମ ଆରମ୍ଭ କରିଦେଲେଣି। ଆମେ ଯଦି ଢେଙ୍କାନାଳ ସଂସଦୀୟ କ୍ଷେତ୍ର କଥା କହିବା, ତେବେ ଗତ ଚାରୋଟି ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇ ଆସୁଥିବା ବେଳେ ଅନୁଗୁଳ ବିଧାନସଭା କ୍ଷେତ୍ରରେ କେତେ ଉନ୍ନତି ଘଟିଛି ଆଉ କ'ଣ ସବୁ ବାକି ବା ଅଧୁରା ରହିଯାଇଛି ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଗୁଳ ସହରର କିଛି ବାସିନ୍ଦା। ସାର୍, କ'ଣ କହିବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଯୋଉ ଆମ ଅନୁଗୁଳ ସହର ପାଇଁ କ'ଣ ସବୁ ବିକାଶ ଘଟିଛି?
ନମସ୍କାର।
ଗତ ଚାରୋଟି ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇଥିଲେ, କ'ଣ ସବୁ ବିକାଶ ଘଟିଛି ଆଉ କ'ଣ ସବୁ ଅଧୁରା ରହିଯାଇଛି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବହୁତ ପ୍ରକାର ଉନ୍ନତି କାମ ହେଇଛି। ନିହାତି ଭାବେ ଯେ ମାନେ ସଂସଦୀୟ କ୍ଷେତ୍ର, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ବିଭିନ୍ନ ପ୍ରକାର ଦେଖନ୍ତୁ, ଚାହେ ଏମ୍ପ୍ଲୟମେଣ୍ଟ ପାଇଁ ଆମର ବିଭିନ୍ନ ପ୍ରକାର କଳକାରଖାନା ଆସିଲା, ତା ପାଇଁ ଏମ୍ପ୍ଲୟମେଣ୍ଟ ବଢ଼ିଲା, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ବହୁତ ୟଙ୍ଗ ଜେନେରେସନ ଯେଉଁମାନେ ସେମାନେ ଏମ୍ପ୍ଲଏଡ୍ ହେଲେ, ଚାକିରି ପାଇଲେ। ଏବଂ ବିଭିନ୍ନ ପ୍ରକାର ରାସ୍ତାଘାଟ ଅଫିସିଆଲି ମାନେ ଯେଉଁ ଜିନିଷ କୁହନ୍ତୁ, ରାସ୍ତାଘାଟ ହେଲା, ସବୁ ଜିନିଷ ଭଲ ଅଛି। କିଛିଟା ଜିନିଷ ବାକି ମଧ୍ୟ ରହିଯାଇଛି, କାରଣ ଅନୁଗୁଳରେ ଯେତିକି ଦେଖନ୍ତୁ, ଅନୁଗୁଳର ଫଣ୍ଡ ଆମର ବାହାରକୁ ଯାଇକି କାମ ହେଉଛି, କିନ୍ତୁ ଅନୁଗୁଳରେ ଯେତିକି ହବା କଥା କାମ, ସଂସଦୀୟ କ୍ଷେତ୍ରରେ ଯେତିକି କାମ ହବା କଥା ତାହା ହେଇପାରୁନି।
ଦେଖନ୍ତୁ, ଯାହା ସହରର ଜଣେ ଭୋଟର କହୁଥିଲେ ବା ସଚେତନ ନାଗରିକ କହୁଥିଲେ, ଯେତିକି କାର୍ଯ୍ୟ ହେବା କଥା କିଛି ହେଇଛି, ଆହୁରି ମଧ୍ୟ କିଛି ଅଧୁରା ବା ବାକି ରହିଯାଇଛି। ଆମେ ଯେମିତି କହିପାରିବା ନିଯୁକ୍ତି କୁହନ୍ତୁ, ବେକାର ଯୁବକ ଯୁବତୀମାନେ ବାହାରକୁ ଦାଦନ ଖଟିବାକୁ ମଧ୍ୟ ଯାଉଛନ୍ତି। ଆମ ସହିତ ଆଉ ଜଣେ ସହର ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ସାର୍?
ଦେଖନ୍ତୁ, ଯେଉଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଦୀର୍ଘ ଦିନ ହେବ ବିଜେପି ଶାସନରେ ନାହିଁ, କିନ୍ତୁ ତାହା ସତ୍ତ୍ୱେ ବି ଆମର କେନ୍ଦ୍ର ସରକାରଙ୍କର ଅନୁଦାନରେ ବହୁତ କିଛି ଉନ୍ନତି ହେଇଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଆମର ରେଳ ଷ୍ଟେସନର ଉନ୍ନତିକରଣ ସହିତ ବହୁତ ନୂଆ ଟ୍ରେନ୍ ମଧ୍ୟ ଅନୁଗୁଳ ଦେଇକି ଯାତାୟାତ କରିଛି। ଏବଂ ସେଇଭଳି ଆମେ ଯଦି ଦେଖିବା, ଯେଉଁ ରେଳ ଷ୍ଟେସନ ବ୍ୟତୀତ ଆମର ବିଭିନ୍ନ ଜାଗାରେ ଏନ୍ଏଚ୍ଏମ୍ର ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ୱେଲନେସ୍ ସେଣ୍ଟର ସବୁ ବିଭିନ୍ନ ପିଏଚ୍ସି, ସିଏଚ୍ସି ଗୁଡ଼ିକରେ ଖୋଲାଯାଇଛି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
ଗୋଟିଏ ଦଳ ଜିତୁଛି, ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଦଳ ମାନେ ଦ୍ୱିତୀୟ ହେଉଛି ସେ ଦଳର ପ୍ରୟାସ ବିଶେଷ ଏଠି ରହୁନାହିଁ। କୋଇଲା ଏବେ ଆମ ପାଇଁ ମହାବିପଦ ସୃଷ୍ଟି କଲାଣି। 11 କିଲୋମିଟର ଅନୁଗୁଳ ହେଡକ୍ୱାର୍ଟରରୁ 11 କିଲୋମିଟର ଓପନ କୋଇଲା ଖୋଳା ଚାଲିଛି। ରୁଦ୍ରନାରାୟଣ ପାଣି ଥିଲେ ଘୁରି ବୁଲିକି ଜଳସେଚନ ବ୍ୟବସ୍ଥା ହଉ କି ମାନେ କୋଉଠି ପିଇବା ପାଣି ବ୍ୟବସ୍ଥା ହଉ, ଏସବୁର କାମ ସେ ସେତେବେଳେ କରିଥିଲେ, ଯୋଉଟାକି ଲୋକ ଜାଣୁଥିଲେ ଯେ ଗୋଟେ ଏମ୍ପି ଲାଡ ବୋଲି ଗୋଟେ ଜିନିଷ ଅଛି। ଏଠି ତ ଏମ୍ପି ଲାଡ ଯେତେବେଳେ ତଥାଗତ ଶତପଥୀ ଥିଲେ, ତାଙ୍କ ଏମ୍ପି ଲାଡକୁ ବି ଭରପୁର ଭଲ ଭାବରେ ବ୍ୟବହାର କରିଥିଲେ। ବିଗତ ଯିଏ ଏମ୍ପି ରହିଲେ ତାଙ୍କର ଗୁରୁତ୍ୱ କାହିଁ ଯେ ରହିନାହିଁ, ସେଟା ପ୍ରଶ୍ନ ସାଧାରଣରେ ଜନତା ଏବେ ପଚାରୁଛନ୍ତି। ସେଇଥିପାଇଁ ବୋଧେ ଯୋଉ ଦଳ ବିଗତ ଦିନ ହେଲାଣି ଜିତୁଛି ସେ ଦଳ ତାର ପ୍ରାର୍ଥୀ ବି ପରିବର୍ତ୍ତନ କରିଛି, କିନ୍ତୁ ଏଥିରେ ପ୍ରଭାବିତ ହେଲା ଭଳିଆ ରାଜନୀତିକୁ, ଅନୁଗୁଳ ରାଜନୀତିକୁ କାହିଁ କିଛି ଲାଗୁନାହିଁ।
ରାଜସ୍ୱ କ୍ଷେତ୍ରରେ ଯେଉଁ ଅନୁଗୁଳ ଯଦି ଅନୁଦାନ ଦେଉଛି କେନ୍ଦ୍ରକୁ, ସେଭଳିଆ ବିକାଶ ହେଇନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆମ ନ କଲେ ଚଳିବ। ଅନୁଗୁଳ ମେଡିକାଲକୁ ରେଫରାଲ ମେଡିକାଲ ପରିଣତ ହେଇଛି। କିଛି ଗୋଟେ ଦୁର୍ଘଟଣା ହେଲେ ଆମେ କଟକ ରେଫର କରୁଛନ୍ତି। ଏଇଟା ଆମ ପାଇଁ ନିନ୍ଦର ବିଷୟ। ଦୁଇଟାକ କାମ, ଯିଏ ସ୍ୱାସ୍ଥ୍ୟ ଗମନାଗମନ ବ୍ୟବସ୍ଥା ଯିଏ ବ୍ୟବସ୍ଥା କରିବ, ଆମେ ତାକୁ ହିଁ ଆଗାମୀ ନିର୍ବାଚନରେ ଜିତିବାକୁ ଚେଷ୍ଟା କରିବୁ। ଆମେ ଆଶା କରିବୁ ଯେ ଆମେ କାମ ନୂଆ କାମ ଆମ ପାଇଁ କିଛି ହେବ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।